କେନ୍ଦୁଝର ସହରରେ ଦିନକୁ ଦିନ ଦୋକାନ ଚୋରି, ମନ୍ଦିର ଚୋରି, ମୋଟର ସାଇକେଲ ଚୋରି, ଡକାୟତି, ଛିନତାଇ ଏବଂ ହାଇୱେ ଲୁଟ୍ ବଢ଼ିବାରେ ଲାଗିଛି। ସ୍ପଷ୍ଟ ଦିବାଲୋକରେ ଟାଉନ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ପୋଲିସ ସେମାନଙ୍କର ଟେର୍ ପାଉନି। ପୋଲିସ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ଆଉ ଏହାପରେ ଯେମିତି ପୋଲିସ ରକ୍ତମୁଖା ହୋଇଉଠିଛି। ସାଧାରଣ ଲୋକଙ୍କୁ ରାସ୍ତାରୁ ଉଠାଇ ଆଣି ଚୋର ସଜାଇ ନିଜ ଇମେଜ ବଞ୍ଚାଇବା ଭଳି ଅପଚେଷ୍ଟା କରୁଛି। କେନ୍ଦୁଝର ଟାଉନ ପୋଲିସର ଏମିତି ଏକ କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ରାଇଚୁଆଁ ଗାଁର ଚିନ୍ମୟ ରାଉତ ଶୁକ୍ରବାର ଦିନ ଏସ୍ଏଚ୍ଜି ଗ୍ରୁପ ଟଙ୍କା ଡିପୋଜିଟ୍ କରିବାକୁ କେନ୍ଦୁଝର ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଆସିଥିଲେ। ଗତ 5 ତାରିଖରେ ସ୍ପଷ୍ଟ ଦିବାଲୋକରେ 2 ଲକ୍ଷ ଟଙ୍କା ଲୁଟ୍ ଘଟଣା ଉପରୁ ପରଦା ହଟାଇବାରେ ବିଫଳ ହୋଇଥିବା ପୋଲିସ ଚିନ୍ମୟଙ୍କୁ ଲୁଟ୍ ମାମଲାରେ ଫସାଇ ଥାନାକୁ ଉଠାଇ ଆଣିଥିଲା। ତାଙ୍କୁ ସାଂଘାତିକ ମାନସିକ ନିର୍ଯାତନା ଦେବାକୁ ଲାଗିଥିଲା ପୋଲିସ। ଏପଟେ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ତାକୁ ଖୋଜାଖୋଜି କରିଥିଲେ। ଖବର ପାଇ ଘର ଲୋକେ ଥାନାକୁ ଆସିଥିଲେ। କ'ଣ ପାଇଁ ତାଙ୍କୁ ଥାନାକୁ ଆଣିଛ ବୋଲି ଜାଣିବାକୁ ଚାହିଁଥିଲେ। ଆଉ ଏହାପରେ ସେମାନଙ୍କୁ ଉତ୍ତର ଦେବା ବଦଳରେ ଥାନା ପରିସରରୁ ତଡ଼ିବାକୁ ଚେଷ୍ଟା କରାଯାଇଥିଲା। ପୀଡ଼ିତ ମହିଳାମାନେ ଅନ୍ୟ ଉପାୟ ନ ପାଇ ନ୍ୟୁଜ୍ ସେଭେନର ସାହାଯ୍ୟ ଲୋଡ଼ିଥିଲେ। ଆମ ଟିମ୍ ଟାଉନ ଥାନାରେ ପହଞ୍ଚିଥିଲେ। ସେହି ସମୟରେ ମହିଳାମାନଙ୍କୁ ଅତି ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ ଏବଂ ଥାନା ପରିସରରୁ ବାହାରି ଯିବା ପାଇଁ ଧମକ ଚମକ ଦିଆଯାଉଥିଲା। ଏସବୁ ଆମ କ୍ୟାମେରାମ୍ୟାନ୍ ନିଜ ମୋବାଇଲରେ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ପୋଲିସ ଆମ କ୍ୟାମେରାମ୍ୟାନକୁ ଧମକ ଚମକ ଦେବା ସହ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏସବୁ ଭିଜୁଆଲ ଡିଲିଟ୍ କରିଦେଇଥିଲେ। ଏହି ଭିଜୁଆଲ ଭିତରେ ଥିଲା ସେହି ଥାନାର ଜଣେ ଇନ୍ସପେକ୍ଟର ଆଶୁତୋଷ ମହାନ୍ତି ୟୁନିଫର୍ମରେ ଥାଇ ମଦ ପିଉଥିବାର ଦୃଶ୍ୟ। ପୋଲିସର ଇଏ କି ଚେହେରା? ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ହଇରାଣ କରିବା କେତେ ଉଚିତ? ନିଜ ଦୋଷ ଲୁଚାଇବାକୁ କ୍ଷମତାର ଅପବ୍ୟବହାର କରୁନାହିଁ କି କେନ୍ଦୁଝର ପୋଲିସ? ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର କରିବା କେତେ ଠିକ୍? ଭିଜୁଆଲ ଡିଲିଟ୍ କରିଦେଲେ କ'ଣ ପୋଲିସର କାରନାମାର ପ୍ରମାଣ ହଜିଯିବ? କେନ୍ଦୁଝର ଟାଉନ ଥାନା ପୋଲିସ ଉପରେ ଲୋକେ ଭରସା କରିପାରିବେ ତ? ଜିଲ୍ଲା ପୋଲିସ ମୁଖ୍ୟ କେନ୍ଦୁଝର ଟାଉନ ଥାନା ପୋଲିସର ଏସବୁ କାରନାମା ଜାଣିଛନ୍ତି ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କେନ୍ଦୁଝର ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସୁଛି। କିନ୍ତୁ ଏ ପୁରା ଘଟଣା ଯେତେବେଳେ ନ୍ୟୁଜ୍ ସେଭେନ୍ ତାର କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିଥିଲା, ତାକୁ ଡିଲିଟ୍ କରିଦେବାରେ ପୋଲିସ ବାବୁ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟଶୈଳୀକୁ ନେଇ। କାରଣ ଭିଜୁଆଲ ଡିଲିଟ୍ କରିଦେଲେ ପୋଲିସ ବାବୁଙ୍କର ଏ ପୁରା କାରନାମା ଲୁଚିଯିବ କି? ଏ ତମାମ ପ୍ରଶ୍ନ ଆସୁଛି।
ପ୍ରଥମେ ତ ମୋର କ୍ୟାରିୟର ଉପରେ ଇମ୍ପାକ୍ଟ ପଡ଼ିବ, ମୋର ମାନେ ନିଜ ବ୍ରେନ୍ ଉପରେ ବି ବହୁତ ଇମ୍ପାକ୍ଟ ପଡ଼ିଲା। କାରଣ ମୁଁ କେବେ ବି ପୋଲିସ ଷ୍ଟେସନ ଆଜି ପର୍ଯ୍ୟନ୍ତ ଆସିନି, ଆଜି ହିଁ ଆସିତେ ପଡ଼ିଲା ମୋତେ। ତ ମୁଁ ଏତିକି କହିବାକୁ ଚାହୁଁଛି, ମୋ ସହିତ ଯାହା ହେଉଛି ହେଉ, କିନ୍ତୁ ଅନ୍ୟ କାହା ସହିତ ଏଇଭଳିଆ ଆଉ କେବେ ହେଉନି। ପୋଲିସ, ମୁଁ ଏଇ ପୋଲିସମାନଙ୍କୁ ବହୁତ ରେସପେକ୍ଟ କରେ। ଏଠି ବି ବହୁତ ଅଛନ୍ତି ଯେଉଁମାନେ କି ମୋତେ ଠିକ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଯେଉଁ ମାନସିକ ମେଣ୍ଟାଲ ଟର୍ଚର କଲା ଭଳିଆ ମୋତେ ଲାଗିଲା।
SCG group ଟଙ୍କା ସୁଝିବାକୁ ଆସିଥିଲା, ସେଠୁ ପୋଲିସ ମାନେ ତାକୁ ଧରିକି ଆଣି ଆସିଲେ। ତା କ୍ୟାରିୟର ଖରାପ ହେଇଗଲା। ଆଉ ପୋଲିସ ମାନେ ଆଣିଲେ ତ ଛାଡ଼ିଦେବା କଥା, ଛାଡ଼ିଲେନି। ତ ଏଥିରେ ମନ ଦୁଃଖ କରିଛି। ଗାଁରେ ସମସ୍ତେ ଡିଗଲା ଢେଗଲାନି, ମୁଁ କେମିତି ମୁହଁ ଦେଖେଇବି?
ଆମକୁ ସେମାନେ ଆସିଲା ବେଳେ ତୁମେ ଯ କ'ଣ ପାଇଁ ଆସିଛ ଏଠିକି, କ'ଣ ପାଇଁ ପଶି ଆସୁଛ ଏଠିକି, ଧମକେଇଲେ। ଧମକେଇଲା ବେଳେ ଆମେ କହିଲୁ ଆମେ କ'ଣ ପାଇଁ ସେ ପିଲାକୁ ଆଣିଛ? ନା ଆମେ ଡାଉଟରେ ଆଣିଛୁ। ନା ତୁମେ ଯାହାକୁ ପାର ତାକୁ କ'ଣ ଡାଉଟରେ ଆଣି ଆସିବ? ନା ହଁ, ଆମେ ଯାହାକୁ ପାଇମୁ ତାକୁ ଡାଉଟରେ ଆଣି ଆସିବୁ। ହଁ, ପାଠ ପଢ଼ୁଛି ସେ ପିଲା, ତାର ଯଦି ମୁଣ୍ଡକୁ କ'ଣ ଢୁକିଛି, ସେ ଯଦି କ'ଣ ଯାହା ଗୋଟେ ଖରାପ କାମ କରିଦିଏ, କିଏ ଦାୟୀ ହେବ? ପୋଲିସ ବାଲା ଦାୟୀ ହେବେ ନା କିଏ ଦାୟୀ ହେବ?
ତା ମୋବାଇଲଟା ନେଇଛନ୍ତି, ସେ ଘରକୁ କେମିତି ଫୋନ୍ କରିକି ଜଣେଇବ? ଆମେ କେମିତି ଜାଣିବୁ ଯେ ଛୁଆଟା କୁଆଡ଼େ ଗଲା? ଆମେ ତ କହିବୁ ସେ ଯାଇଛି ଟଙ୍କା ଡିପୋଜିଟ୍ କରିବା ପାଇଁ, କୁଆଡ଼େ ଗଲା କୁଆଡ଼େ ଗଲା ଆମେ କେମିତି ଜାଣିବୁ? ଆମେ ଯେମିତି ପହଞ୍ଚିଛୁ ସେମାନେ କହୁଛନ୍ତି ଏଠି କ'ଣ ପାଇଁ ଆସିଛ, ଯାଅ ତୁମେ ଯାଅ, ଯାଅ ତୁମେ ଯାଅ। ସେମାନେ ଖାଲି ଘଉଡ଼ାଉଛନ୍ତି ଆମକୁ।
ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ଇଏ ପୁରା ସାଂଘାତିକ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାଜ୍ୟ ସରକାର ଜନସାଧାରଣଙ୍କ ସହିତ ପୋଲିସର କିଭଳି ଭାବରେ ସମ୍ପର୍କ ଯୋଡ଼ି ହେବ ସେଥିପାଇଁ ପ୍ରୟାସ କରାଯାଉଛି, 5Tର କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ଏସବୁ ଭିତରେ ପୋଲିସର ଦବଙ୍ଗଗିରି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହିଁବୁ ବିନୟ ଭୂଷଣ।
ଦେଖନ୍ତୁ ନଳିନୀ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ମାନେ ଯାହା କୁହନ୍ତି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଅତି ମାତ୍ରାରେ ବଢି ଯାଇଛି। ଆପଣ ଦେଖିବେ କେନ୍ଦୁଝର ଜିଲ୍ଲାରେ ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ଠାରୁ ଦୁର୍ବୃତ୍ତ ମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଉଛନ୍ତି। ପ୍ରତିଦିନ ଘଟଣା ସାମ୍ନାକୁ ଆସୁଛି। ଦୋକାନ ଭାଙ୍ଗି, ମନ୍ଦିର ଭାଙ୍ଗି, ଘରୁ ଚୋରି ଡକାୟତି ବଢି ଯାଇଛି, କିନ୍ତୁ ଟାଉନ ପୋଲିସ ନିର୍ଧୁମ ନିଦରେ ଶୋଇଛି। ଯଦି ସେତେବେଳେ ଏସବୁ ତାର ଇମେଜ ଡ୍ୟାମେଜ ହଉଛି, ସେତେବେଳେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ସାଧାରଣ ଲୋକଙ୍କୁ ଥାନାକୁ ଆଣିକି ଦୀର୍ଘ ଘଣ୍ଟା ରଖିକି ମାନସିକ ନିର୍ଯାତନା ଦିଆଯାଉଛି। କାଲି ଗୋଟିଏ ସାଧାରଣ ଛାତ୍ରଟେ, ଯିଏକି ପାଠଶାଠ ପଢିଛି, ବାପ ଛଉଣ୍ଡ ପିଲା, ଗରିବ ପିଲା, ତାର SHG ଗ୍ରୁପର ପଇସା ଆଣିଛି ଡିପୋଜିଟ କରିବା ପାଇଁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ, ପୋଲିସ ଯାଇ ତାକୁ କିଛି ବିନା କାରଣରେ ତାକୁ ଉଠେଇ ନେଇ ଆସି ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଥାନାରେ ରଖି ଅକଥନୀୟ ମାନସିକ ନିର୍ଯାତନା ଦେଲା। ଏ ଘଟଣା ଯେତେବେଳେ ତା ଘର ଲୋକ ଜାଣିଲେ, ଯେତେବେଳେ ଆସିଲେ ଥାନାକୁ, ତାଙ୍କୁ ବି ସରକାର ଯେତେବେଳେ 5T କଥା କହୁଛନ୍ତି, ଲୋକ ଯେତେବେଳେ ଥାନାକୁ ଆସିବେ ତାଙ୍କୁ ଭଲ ବ୍ୟବହାର କରିବା କଥା କହୁଛନ୍ତି, ସେତେବେଳେ ଥାନା ତାକୁ ଅତି ମାନେ କଦର୍ଯ୍ୟ ବ୍ୟବହାର କରୁଛନ୍ତି ତାଙ୍କ ଘର ଲୋକ। ସେତେବେଳେ ସେମାନେ ନ୍ୟୁଜ 7 ସାହାଯ୍ୟ ଲୋଡ଼ିଥିଲେ। ଯେତେବେଳେ ଆମ କ୍ୟାମେରାମ୍ୟାନ ଯାଇକି ସେଠି ଯାଇକି ଫଟୋ ଉଠେଇଥିଲା, ସେଠି ଜଣେ ନିଜକୁ ଦବଙ୍ଗଗିରି ଦେଖାଉଥିବା ଜଣେ ସବ ଇନ୍ସପେକ୍ଟର ସାଇ ପ୍ରଭା ରାଉତ ଗୋଡେଇ ଆସି ଆମର କ୍ୟାମେରାକୁ ଛଡେଇ ନେଲେ, ଆମର କ୍ୟାମେରାମ୍ୟାନର ମୋବାଇଲକୁ ଛଡେଇ ନେଇକି ତାକୁ ସବୁ ଭିଜୁଆଲକୁ ସବୁ ଡିଲିଟ କରି ପକେଇଲେ। ତାକୁ ଅତ୍ୟନ୍ତ ଦୁର୍ବ୍ୟବହାର କରିବା ସହ ଏଠି ଆଉ ଜଣେ ମଧ୍ୟ SI ଅଛନ୍ତି ଆଶୁତୋଷ ମହାନ୍ତି, ଯିଏକି ସବୁବେଳେ ନିଶାସକ୍ତ ଅବସ୍ଥାରେ ଥାଆନ୍ତି। ସବୁବେଳେ ସବୁ କେନ୍ଦୁଝର ଜିଲ୍ଲାର ଥାନାରେ ଅନେକ କମ୍ପ୍ଲେନ, ଅନେକ ଲୋକ ଯାହାକୁ ପଚାରିବ କହିବେ ସେ କେମିତି ଦିନ ଯାକ ମଦ୍ୟପ ଅବସ୍ଥାରେ ବୁଲୁଥାନ୍ତି। ସିଏ ସେଠୁ ଆମ କ୍ୟାମେରାମ୍ୟାନ ମଦ ପିଇଛି କହିକି ଆଣି ତାଙ୍କୁ ଯୋଉ ନଳୀ ଅଛି ତାକୁ ଫୁଙ୍କା କରାଇଲେ ମେସିନରେ, 5 ଥର ଥନା କରାଇଲେ, ତାହା ବି ବାହାରିଲା ନାହିଁ। ତାପରେ ତାର ଆଇଡେଣ୍ଟି କାର୍ଡ ଛଡେଇ ନେବା, ତାକୁ ଯାବତୀୟ ତାକୁ ମାନେ ଦୁର୍ବ୍ୟବହାର କରିବାକୁ ଆରମ୍ଭ କଲେ। ଏ ଘଟଣା ଆମେ ପାଇ ଆମେ ଯେତେବେଳେ ଗଲୁ, IIC ତାଙ୍କ ମୁହଁ ଲୁଚେଇକି ଘୁରି ବୁଲିଲେ, ଆସିକି ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ୟାକୁ ମ୍ୟାନେଜ କରିଦେବା, ଛାଡ଼ନ୍ତୁ ଯାହା ହେଇଗଲା କହିକି ଆମକୁ କହୁଛନ୍ତି। ଯଦି ସାଧାରଣ ଲୋକ ଗଣମାଧ୍ୟମ ପ୍ରତିନିଧି ଏଭଳିଆ ବ୍ୟବହାର କରାଯାଉଛି, ଅନ୍ୟମାନଙ୍କୁ କଣ କରାଯାଉଥିବ ଏଥିରୁ ସହଜରେ ଅନୁମେୟ। ଇଏ ପୋଲିସ କେତେବେଳେ କୌଣସି କାମ କରେ ନାହିଁ। ଯଦି କେତେବେଳେ ଗାଁ ଲୋକ ଧରିକି କାହାକୁ ଦୁର୍ବୃତ୍ତକୁ ଦିଅନ୍ତି, ପ୍ରେସ ମିଟ୍ କରି ଶସ୍ତା ବାହାବା ନେବାରେ ବ୍ୟସ୍ତ। ଆଉ ଏଇ ଅଞ୍ଚଳରେ ଏତେ ଅନ୍ୟାୟ ଅନୀତି ଦୁର୍ନୀତି ପ୍ରତି ଯାହାକୁ ଲୋକଙ୍କୁ ପଚାରି ପାରିବେ, ଅନେକ ଅଭିଯୋଗ ହଉଛି, ଏଠି ବିନା ପଇସାରେ ଥାନାରେ କିଛି କାମ ହୁଏନି।
ବିନୟ, ଏଠି ମହିଳା ସବ୍ ଇନ୍ସପେକ୍ଟରଙ୍କର କାର୍ଯ୍ୟଶୈଳୀକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏ ମହିଳା ସବ୍ ଇନ୍ସପେକ୍ଟରଙ୍କ ଏ ଦବଙ୍ଗଗିରି ପଛର କାରଣ କ'ଣ? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି, କିଛି ସେଠାରେ ଘଟଣା ଘଟୁଛି, ତାକୁ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଏ ଭିଜୁଆଲକୁ ସେ ଡିଲିଟ୍ କଲେ? ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଆପଣ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କି? ଏନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଆମେ ଯାଇଥିଲୁ ଏସପିଙ୍କୁ ଭେଟ କରିବା ପାଇଁ। ଦିନ 3ଟାରୁ 6:30 ପର୍ଯ୍ୟନ୍ତ ଏସପି ଅଫିସର ଜଗି ଜଗି ଏସପି ନ ହେଲା ପରେ ଆମେ ପୁଣି ଥାନାକୁ ଫେରିଥିଲୁ। ମୁଁ ଏସଡିପିଓ ସଦରଙ୍କ ସହିତ ଯେତେବେଳେ ଫୋନରେ କଥା ହେଇଥିଲି, ବିନୟ ବାବୁ ୟାକୁ ଟିକେ ମ୍ୟାନେଜ କରନ୍ତୁ ବୋଲି ସେ ଆମକୁ କହୁଛନ୍ତି, ୟାକୁ କେମିତି କଥାଟାକୁ କେମିତି ସମାଧାନ କରିଯିବା କୁହାଯାଉଛି। କିନ୍ତୁ ସେ ଯୋଉ ନିଜକୁ ଦବଙ୍ଗଗିରି ଦେଖାଉଥିବା ଯୋଉ ଲେଡି ସବ ଇନ୍ସପେକ୍ଟର ଯେତେବେଳେ ସାଇ ପ୍ରଭା ରାଉତ ରାତି 8ଟା ବେଳେ ଥାନାରେ ପହଞ୍ଚିଲେ, ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ତାଙ୍କ କହିବା ତ ଥାନା ଭିତରେ କେହି ଫଟୋ ଉଠେଇ ପାରିବେନି, ଏଠି ଆମ ମେରି ରାୟ ଚାଲିବ। ସେ ସେଠି ବି କିଛି ମାନେ କୌଣସି ଭୁଲ ହେଇଛି ବୋଲି ପରିତାପ କରିବାର ଜଣା ପଡୁନଥିଲା। ବରଂ ଗଣମାଧ୍ୟମ ପ୍ରତିନିଧି ଅନେକ ଥିଲେ, ତାଙ୍କ ଆଗରେ ବି ସେ ଧମକ ଦେବା ପାଇଁ ପଛେଇ ନଥିଲେ। ସେ ନିଜକୁ ଦବଙ୍ଗଗିରି କରିକି ନିଜେ ଗୋଟେ ହିଟଲରୀ ଶାସନ ଏଠି ଚଲେଇବା ପାଇଁ ବସିଛନ୍ତି। କେବଳ ଗଣମାଧ୍ୟମ ପ୍ରତିନିଧି ନୁହଁ, ଆପଣ କେନ୍ଦୁଝର ଜିଲ୍ଲାର ଯାହାକୁ ପଚାରିବେ, ଯିଏ ଥାନାକୁ ଯାଇଛନ୍ତି, ଇଏ ଯୋଉ ସାଇ ପ୍ରଭା ରାଉତ ଅଛନ୍ତି ତାଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ଆଇଆଇସିଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଏ ଥାନାରେ ବିନା ପଇସାରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ଏ ଥାନାର ଅଧିକାଂଶ କର୍ମଚାରୀ ଅଧିକାଂଶ ସମୟ ମାଦକ ଦ୍ରବ୍ୟ ଖାଇ ମାତାଲ ଅବସ୍ଥାରେ କେନ୍ଦୁଝରରେ ବୁଲୁଥାନ୍ତି ଏବଂ ସାଧାରଣ ନିରୀହ ଲୋକଙ୍କୁ ଅକଥନୀୟ ନିର୍ଯାତନା ଦଉଥାନ୍ତି। ନଳିନୀ,
ନିହାତି ଭାବରେ ବିନୟ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଯିଏ ନ୍ୟାୟ ଦେବା କଥା, ଯେତେବେଳେ ସିଏ ନିଜେ ଅନ୍ୟାୟ କରୁଛନ୍ତି, ତାଙ୍କଠାରୁ ନ୍ୟାୟର ଆଶା କରିବା ବୋଧହୁଏ ଜନସାଧାରଣଙ୍କର ବୋକାମି ହେବ। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି? ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି ଏବଂ ଦବଙ୍ଗଗିରି ଖୋଲାଖୋଲି ପୁରା କ୍ୟାମେରା ସାମ୍ନାରେ ଦେଖିବାକୁ ମିଳୁଛି, ତାପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ବିନୟ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦୁଝର ଟାଉନ ଥାନାର ଆଇଆଇସି ସୋମନାଥ ଜେନା ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ପୁରା ଘଟଣା ସମ୍ପର୍କରେ ଆପଣ ଅବଗତ ହେଲେଣି କି ନାହିଁ? କେନ୍ଦୁଝର ଟାଉନ ଥାନା ଆଇଆଇସି ସିଧାସଳଖ ଫୋନଟିକୁ କାଟି ଦେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ପୁରା ଚିତ୍ର, ଆପଣ ଯାହା ସିଧାସଳଖ ନ୍ୟୁଜ୍ 7ରେ ଦେଖୁଛନ୍ତି, ଯେତେବେଳେ ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସୁଛି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିବାର ସମୟ ଆସୁଛି, ସେତେବେଳେ କେନ୍ଦୁଝର ଟାଉନ ଥାନା ଆଇଆଇସି ଫୋନଟିକୁ କାଟି ଦେଉଛନ୍ତି ସୋମନାଥ ଜେନା। ଆମେ ଆଶା କରିବୁ ସୋମନାଥ ବାବୁ ଆମର ଫୋନ ଉଠାନ୍ତୁ ଏବଂ ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖନ୍ତୁ, କାରଣ ଯଦି ନ୍ୟାୟ ଦେବା ଲୋକ ଅନ୍ୟାୟ କରିବେ ଏବଂ ସାଧାରଣ ଲୋକମାନେ ଯେଉଁଠିକୁ ନ୍ୟାୟ ପାଇବା ପାଇଁ ଯାଉଛନ୍ତି, ଯେତେବେଳେ ସେମାନେ ଏଭଳି କିଛି ଘଟଣାର ଶିକାର ହେବେ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସିବ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ, କାର୍ଯ୍ୟଶୈଳୀକୁ ନେଇ। କିନ୍ତୁ କେନ୍ଦୁଝର ଟାଉନ ଥାନା ଆଇଆଇସିଙ୍କୁ ଆମର ଏତିକି ନିବେଦନ ରହିବ ଯେ ଏ ପ୍ରସଙ୍ଗରେ କମ୍ ସେ କମ୍ ସେ ମତାମତ ରଖନ୍ତୁ ଯେ ଏ ଘଟଣା ପଛର କାରଣ କ'ଣ, କାହିଁକି ସାଧାରଣ ଜନତାଟିକୁ ଫସା ଯାଉଛି, ଯେତେବେଳେ ଦୁର୍ବୃତ୍ତମାନେ ରହୁଛନ୍ତି ସେମାନଙ୍କ ପଛରେ ସେମାନଙ୍କୁ କିଭଳି ଭାବରେ ଧରାଯିବ ସେ ଦିଗରେ ପ୍ରୟାସ ନ କରାଯାଇ କାହିଁକି? ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ସୋମନାଥ ଜେନା, ଆଇଆଇସି କେନ୍ଦୁଝର ଟାଉନ ଥାନାର। ସୋମନାଥ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଏ ପୁରା ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି କି ନାହିଁ? ଇଏ ହେଉଛି ବିଡ଼ମ୍ବନାର କଥା, ଯେତେବେଳେ ସୋମନାଥ ଜେନା ଆଇଆଇସି କେନ୍ଦୁଝର ଟାଉନ ଥାନାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ବାରମ୍ବାର ସେ ତାଙ୍କର ଲାଇନଟିକୁ କାଟିଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଲଗାତାର ପ୍ରୟାସ ଜାରି ରଖିବୁ ଯେ ଏ ପ୍ରସଙ୍ଗରେ ଆଇଆଇସି କେନ୍ଦୁଝର ଟାଉନ ଥାନାର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଏ ପୁରା ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି କି ନାହିଁ। କାରଣ ଯେଭଳି ଭାବରେ କେନ୍ଦୁଝର ପୋଲିସର ଦବଙ୍ଗଗିରିକୁ ନେଇ, କାରନାମାକୁ ନେଇ ସାମ୍ନାକୁ ଆସୁଛି ଭିଜୁଆଲ, ତାକୁ ନେଇ ସେମାନଙ୍କର କାର୍ଯ୍ୟଶୈଳୀକୁ ପ୍ରଶ୍ନ ଉଠୁଛି। କିନ୍ତୁ ଅପରପକ୍ଷରେ ବାରମ୍ବାର କେନ୍ଦୁଝରରେ ରାହାଜାନୀ ଡକାୟତି ଭଳି ଅନେକ ସାଂଘାତିକ ଅପରାଧ ଘଟୁଛି, କିନ୍ତୁ ଏ ଦିଗରେ କିଭଳି ଭାବରେ ରୋକ ଲଗାଯାଇପାରିବ ପ୍ରୟାସ ନ କରାଯାଇ ସାଧାରଣ ଲୋକଙ୍କୁ ଫସାଇ ସେମାନଙ୍କୁ ମାନସିକ ନିର୍ଯାତନା ଦେବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏସବୁ ଭିତରେ ଆହୁରି ବଡ଼ ପ୍ରଶ୍ନ ମଧ୍ୟ ଏହା ଆସୁଛି ଯେ ପୋଲିସ ଦବଙ୍ଗଗିରି ପଛର କାରଣ କ'ଣ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ମହିଳା ସବ୍ ଇନ୍ସପେକ୍ଟର, ଇଏ ହେଉଛନ୍ତି ସେଇ ମହିଳା ସବ୍ ଇନ୍ସପେକ୍ଟର ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ଯାହାଙ୍କୁ ଆମେ ପୁରା ରେଡ୍ କର୍ଣ୍ଣର ଭିତରେ ରଖିଛୁ। ଇଏ ହେଉଛନ୍ତି ସେଇ ମହିଳା ସବ୍ ଇନ୍ସପେକ୍ଟର ଯିଏ ସିଧାସଳଖ ଆସୁଛନ୍ତି, ପୁରା ଦବଙ୍ଗଗିରି ଷ୍ଟାଇଲରେ ଆସୁଛନ୍ତି ଏବଂ ଭିଜୁଆଲକୁ ଡିଲିଟ୍ କରିଦେଉଛନ୍ତି। ଏଥିରୁ ହିଁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଉଛନ୍ତି, କିଛି ଘଟୁଛି ବୋଲି ସେ ସ୍ଥାନର ସତ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏ ସତକୁ ଲୁଚାଇବା ପଛର କାରଣ କ'ଣ ରହୁଛି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଲଗାତାର ଆମେ ସେଇ ଭିଜୁଆଲକୁ ଦେଖାଉଛୁ। ଇଏ ହେଉଛନ୍ତି ସେଇ ମହିଳା ସବ୍ ଇନ୍ସପେକ୍ଟର ଯିଏ ସିଧାସଳଖ ଭିଜୁଆଲ ଉତ୍ତୋଳନ କରିବା ସମୟରେ ଦବଙ୍ଗଗିରି ଦେଖାଉଛନ୍ତି, ସିଧାସଳଖ ଆସି ପୁରା ଡିଲିଟ୍ କରିଦେଉଛନ୍ତି ଭିଜୁଆଲକୁ। ସେଥିପାଇଁ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି ଯେ କେନ୍ଦୁଝର ପୋଲିସର ଏ ଦବଙ୍ଗଗିରି ପଛର କାରଣ କ'ଣ, କାହିଁକି ନ୍ୟୁଜ୍ 7 ପ୍ରତିନିଧିଙ୍କୁ ସେମାନେ ଅଶାଳୀନ ବ୍ୟବହାର କରିଲେ, କାହିଁକି ନ୍ୟୁଜ୍ 7 ପ୍ରତିନିଧିଙ୍କ କ୍ୟାମେରାରୁ ଏସବୁ ଭିଜୁଆଲକୁ ଡିଲିଟ୍ କଲେ, ଡିଲିଟ୍ କରିବା ପଛର ରହସ୍ୟ କ'ଣ? ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ ନ୍ୟୁଜ୍ 7 ପ୍ରତିନିଧି, କାହିଁକି ଏଭଳି ତାଙ୍କୁ କରିବା ପାଇଁ ବାଧ୍ୟ କରାଯାଉଛି, ଅର୍ଥାତ୍ କାହିଁକି ଏଭଳି ମହିଳା ସବ୍ ଇନ୍ସପେକ୍ଟର କରୁଛନ୍ତି, ତାକୁ ନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ରାଜ୍ୟ ସରକାର 5T ଉପରେ ଗୁରୁତ୍ୱ ଦେଉଛନ୍ତି, ଲୋକଙ୍କ ସହିତ ସିଧାସଳଖ ପୋଲିସର କିଭଳି ଭାବରେ ସମ୍ପର୍କ ସୁଦୃଢ଼ ହୋଇପାରିବ କମିଶନରେଟ୍ ପୋଲିସ ପ୍ରୟାସ କରୁଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛି, ସେତେବେଳେ ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ ପୁରା ଘଟଣାକୁ ନେଇ ନ୍ୟୁଜ୍ 7 ଖବର ପ୍ରସାରଣ କରିବା ପରେ ଏସ୍ପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, କେହି ଏ ପ୍ରସଙ୍ଗରେ ମତ ରଖିବା ପାଇଁ ଚାହୁଁନାହାନ୍ତି, କ୍ୟାମେରା ସାମ୍ନାକୁ କେହି ବି ଆସୁନାହାନ୍ତି। ଲଗାତାର ଭାବେ ଆମେ ଆମ PCR team ପ୍ରୟାସ କରି ଚାଲିଛନ୍ତି ଯେ କିଭଳି ଭାବରେ ତାଙ୍କର ଯୋଗାଯୋଗ ହୋଇପାରିବ, ତାଙ୍କର ମତାମତ ଏଭଳି ଏକ କ୍ଷେତ୍ରରେ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ସାଧାରଣ ଲୋକଟିଏ ଯେତେବେଳେ ନ୍ୟାୟ ନେବା ପାଇଁ ଚାହୁଁଛି, ସେତେବେଳେ ଯଦି ଅନ୍ୟାୟ ସହିତ ସେ ତାକୁ ଜଡ଼ିତ କରିଦେଉଛନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ନା ଆଇଆଇସି ନା ଏସ୍ପି ଏ ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି। ଏବଂ ସବୁଠୁ ବିଡ଼ମ୍ବନାର କଥା, ଲଗାତାର ଭାବରେ ନ୍ୟୁଜ୍ 7 ପ୍ରୟାସ କରିଚାଲିଛି ଯେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଏ ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ, କିନ୍ତୁ କେହି ବି ପ୍ରଶ୍ନ ଉଠାଉନାହାନ୍ତି। ଇଏ ହେଉଛନ୍ତି ସେଇ ମହିଳା ସବ୍ ଇନ୍ସପେକ୍ଟର ଯିଏକି ପୁରା ଭିଜୁଆଲକୁ ଡିଲିଟ୍ କରିଦେଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ବା ନ୍ୟୁଜ୍ 7ର ପ୍ରତିନିଧି ଯେତେବେଳେ ସେଠାରେ ପହଞ୍ଚିଥିଲେ, ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କ କ୍ୟାମେରାରୁ ଭିଜୁଆଲକୁ ପୁରା ଡିଲିଟ୍ କରିଦେଇଥିଲେ। କିନ୍ତୁ ଏସବୁ ଭିତରେ ଆମେ ଖବର ପ୍ରସାରଣ ଏଥିପାଇଁ କରୁଛୁ, କାରଣ ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ରହୁଛି ଯେ କାହିଁକି ଗୋଟିଏ ନିରୀହ ପିଲାକୁ ସିଧାସଳଖ ଥାନାକୁ ଅଣାଗଲା ଏବଂ ମାନସିକ ନିର୍ଯାତନା ଦିଆଗଲା, ଏହା ପଛର କାରଣ କ'ଣ? ଏବଂ ଯେତେବେଳେ ତାଙ୍କ ପରିବାର ଲୋକେ ପହଞ୍ଚିଲେ, କାହିଁକି ତାଙ୍କୁ ଅସଦ ବ୍ୟବହାର କରାଗଲା, କାହିଁକି ତାଙ୍କ ସହିତ ସିଧାସଳଖ ଆଲୋଚନା କରାଗଲା ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାଧାରଣ ଲୋକଟିଏ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖୋଜିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଗଲେ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପହଞ୍ଚୁଛନ୍ତି ଥାନାରେ, ତାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗରେ ନା ଥାନାର ଆଇଆଇସି ନା ଥାନାର ଏସ୍ପି କେହି ବି ପ୍ରତିକ୍ରିୟା ରଖୁନାହାନ୍ତି। ଲଗାତାର ଭାବରେ ନ୍ୟୁଜ୍ ସେଭେନର ଫୋନ୍କୁ ସେ ରିସିଭ୍ କରୁଛନ୍ତି ଏବଂ ତାପରେ ପରେ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେତେବେଳେ ଫୋନ୍ଟିକୁ ସେ କାଟି ଦେଉଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଏ ପୁରା ଘଟଣାର ସତ୍ୟାସତ୍ୟ କେତେ ରହିଛି ଏବଂ କାହିଁକି ଏସ୍ପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, କାହିଁକି ମୁହଁ ଖୋଲୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା ହେଉଛି, କିଛି ଦିନ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କ ସହିତ କଥା ହେଉଥିଲେ ଯେ ତାଙ୍କର ଯେଉଁ ସମସ୍ୟା ରହିଛି ତାଙ୍କୁ ନ୍ୟାୟ ଠିକ୍ ଭାବରେ ମିଳୁଛି କି ନାହିଁ ଏବଂ ପୋଲିସ ଷ୍ଟେସନକୁ ଯେତେବେଳେ ସେମାନେ ଆସୁଛନ୍ତି ପୋଲିସ ବାବୁମାନେ ତାଙ୍କୁ ଠିକ୍ ବ୍ୟବହାର କରୁଛନ୍ତି କି ନାହିଁ। ବୋଧହୁଏ ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଠି 5Tର କାର୍ଯ୍ୟକାରିତା ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କାହିଁକି ନ୍ୟାୟ ଦେବା ଆଳରେ ବର୍ତ୍ତମାନ ଏ ଅନ୍ୟାୟ କରୁଛନ୍ତି ପୋଲିସ ବାବୁ। ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦୁଝର ଟାଉନ ଥାନା ଆଇଆଇସି କୁହନ୍ତୁ, ଏସ୍ପି କୁହନ୍ତୁ, ସମସ୍ତଙ୍କୁ ଲଗାତାର ଭାବରେ ପ୍ରୟାସ କରାଯାଉଛି ତାଙ୍କର ମତାମତ ନେବା ପାଇଁ, କିନ୍ତୁ ସେମାନେ ଫୋନଟିକୁ କାଟି ଦେଉଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ କେଉଁଠି ନା କେଉଁଠି ସତକୁ ଲୁଚେଇବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି।
ମାନସିକ ଦାୟିତ୍ୱବୋଧ ଏବଂ ସାହସ ସାମ୍ନା କରିବା ପାଇଁ ଆପଣ।
ବିନୟ, ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚିବାରେ ଟିକେ ଅସୁବିଧା ହେଉଛି, ଯାନ୍ତ୍ରିକ ତ୍ରୁଟି ରହୁଛି। ମୁଁ ସିଧାସଳଖ ପୁଣି ଥରେ ପିସିଆରକୁ କହୁଛି ଯେ କିଭଳି ଭାବରେ ଆପଣଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହୋଇପାରିବ ସେ ଦିଗରେ ପ୍ରୟାସ କରାଯାଉ। କିନ୍ତୁ ଏସବୁ ଭିତରେ ପୋଲିସର ଦବଙ୍ଗଗିରିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଖାସ କରି କେନ୍ଦୁଝର ସହରର ପୋଲିସ ଅଧିକାରୀଙ୍କର ଏଭଳି କାରନାମା ଯେତେବେଳେ ସାମ୍ନାକୁ ଆସୁଛି, ସେମାନଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ଆମର ଏନେଇ ଖବର ପ୍ରସାରଣ ଲଗାତାର ଭାବରେ ଜାରି ରହିବ ଯେ ଏ ପ୍ରସଙ୍ଗରେ କାହିଁକି ଥାନା ବାବୁ ବା ଆଇଆଇସି ହୁଅନ୍ତୁ, ଏସ୍ପି ହୁଅନ୍ତୁ, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି। ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ଗୋଟିଏ କଥା ହିଁ ସ୍ପଷ୍ଟ ଏ ପୁରା ଘଟଣାରୁ ଯେ ସତକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ବିନୟ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ ଏଠି ଯେଭଳି ଭାବରେ ପୁରା ଘଟଣା ସାମ୍ନାକୁ ଆସୁଛି ଏବଂ କେନ୍ଦୁଝର ଟାଉନ ଥାନା ଆଇଆଇସି କୁହନ୍ତୁ, ଏସ୍ପି କୁହନ୍ତୁ, ଯେଭଳି ଭାବରେ ଫୋନ୍ ରିସିଭ୍ କରୁନାହାନ୍ତି ଏବଂ ପ୍ରତିକ୍ରିୟା ରଖୁନାହାନ୍ତି, ସତ ଲୁଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି।
ହଁ ନଳିନୀ, ଦେଖନ୍ତୁ, ଆଇଆଇସି ନିଜର ସାହସ ହରାଇ ବସିଛନ୍ତି ନ୍ୟୁଜ୍ ସେଭେନକୁ ସାମ୍ନା କରିବା ପାଇଁ, ତେଣୁ ବାରମ୍ବାର ସେ ଫୋନଟି କାଟୁଛନ୍ତି। କାରଣ ଆପଣ ଜିଲ୍ଲାରେ ବର୍ତ୍ତମାନ ଆଇଆଇସି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଇଛନ୍ତି। ଯେତକ ଯାବତୀୟ ଅନ୍ୟାୟ ଦୁର୍ନୀତି ସେ ହିଁ ବସିକି ସେଇଠୁ ରିମୋଟରେ କଣ୍ଟ୍ରୋଲ କରୁଛନ୍ତି। ଥାନାକୁ ଯେତେବେଳେ କୌଣସି ଆସାମୀକି ଆଣୁଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ ଲୁଚେଇକି ତାଙ୍କୁ ଫରୱାର୍ଡ କରିଦିଆଯାଉଛି। କାରଣ ତା ଭିତରେ ଗୋଟେ ଡିଲ୍ର ବ୍ୟବସ୍ଥା ରହିଛି ବୋଲି ଲୋକ ଆଲୋଚନା କରୁଛନ୍ତି, ଯୋଉଥିପାଇଁ କି ତାଙ୍କର ଦଫା କମେଇବା, କିଛି ଅପରାଧୀ ଆଣିକି ତାଙ୍କଠୁ ଭଲ ମୋଟା ଆକାରର ପଇସା ନେଇ ତାଙ୍କୁ ଖଲାସ କରିବା। ତେଣୁ ଗଣମାଧ୍ୟମକୁ ସବୁବେଳେ ମୁହଁ ବୁଲେଇ ଲୁଚେଇ ଘୁରି ବୁଲନ୍ତି। କାଲି ବି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ତାଙ୍କୁ ମାଗିଥିଲୁ ଇଣ୍ଟରଭ୍ୟୁ, ସେତେବେଳେ ବି ସେ କ୍ୟାମେରା ମୁହଁ ଲୁଚେଇକି ଘୁରି ବୁଲୁଥିଲେ ଏବଂ ଏହାକୁ କେମିତି ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିଲେ। ଓଲଟା ଆମର ରିପୋର୍ଟ, ଆମର ଯୋଉ କ୍ୟାମେରାମ୍ୟାନକୁ ସେ ମାନେ ଦୋଷୀ ସଜାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ମଦ ପିଇଥିଲେ ବୋଲି କହିଥିଲେ। 5 ଥର ନଳିରେ ଆଣିକି ଫୁଙ୍କେଇଲା ପରେ ବି ଯେତେବେଳେ ମଦ ବାହାରିଲାନି, ଆମେ ସେତେବେଳେ ଡିମାଣ୍ଡ କଲୁ, ଯିଏ ଅଛନ୍ତି କି ଆପଣ ଆଶୁତୋଷ ମହାନ୍ତି ଏସ୍ଆଇ, ଯିଏ ନଳି ଫୁଙ୍କା କରୁଥିଲେ, ସିଏ ନିଜେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଯେତେବେଳେ ଫୁଙ୍କାକୁ ଯାଉ ବୋଲି କୁହାଗଲା, ସେତେବେଳେ ସେ କହୁଥିଲେ ଏଇଟା ମୋର ପର୍ସନାଲ ମ୍ୟାଟର, ଆପଣ ଏଥିରେ ଇଣ୍ଟରଫିୟର କରନ୍ତୁ ନାହିଁ ବୋଲି ମାନେ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କହି। ଯଦି ଡ୍ରେସ୍ ପିନ୍ଧିକି ମଦ ପିଇବାଟା ହଉଛି ତାଙ୍କ ପର୍ସନାଲ ମ୍ୟାଟର, ତାହେଲେ ଏଠି ଆମେ କରିବା କାହାକୁ?
ନିହାତି ଭାବରେ ବିନୟ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ଯେଉଁ ସାଧାରଣ ବ୍ୟକ୍ତିଟିଏ ନ୍ୟାୟ ପାଇବା ପାଇଁ ପୋଲିସଙ୍କ ଦ୍ୱାରସ୍ଥ ହୁଅନ୍ତି, ଯେତେବେଳେ ସେମାନେ ଏଭଳି ବ୍ୟବହାର କରିବେ ଏବଂ ଅଭିଯୁକ୍ତକୁ ସେମାନେ ପ୍ରଶ୍ରୟ ଦେବେ, ଅଭିଯୁକ୍ତ ଉପରେ ସେମାନେ ତାଙ୍କର କେଉଁଠି ନା କେଉଁଠି ଯେଉଁ କର୍ଣ୍ଣର କନସେପ୍ଟ ଥାଏ ତାକୁ ଶୋ କରିବେ। ବୋଧହୁଏ ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ଏଭଳି କେନ୍ଦୁଝର ଟାଉନ ଥାନା ପୋଲିସ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଭରସା ସେ ରଖିପାରିବେ ତ? ଏବଂ ଏ ପୁରା ଘଟଣାରେ ଜିଲ୍ଲା ପୋଲିସ ମୁଖ୍ୟ ଏ ପ୍ରସଙ୍ଗରେ ଅବଗତ ଅଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବତନ ପୋଲିସ ପ୍ରଶାସକ ଏସ୍ ଏନ୍ ତିୱାରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି। ପୁରା ପ୍ରସଙ୍ଗରେ ତାଙ୍କର ମତାମତ ନେବା। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଯେ କେନ୍ଦୁଝର ପୋଲିସର ଏ ଦବଙ୍ଗଗିରିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ନ୍ୟୁଜ୍ ସେଭେନର ଗଣମାଧ୍ୟମ ଯେତେବେଳେ ସେଠି ପହଞ୍ଚୁଛନ୍ତି, ପ୍ରତିନିଧି ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କ କ୍ୟାମେରାରୁ ସବୁ ଭିଜୁଆଲକୁ ଡିଲିଟ୍ କରିଦେବାର କ୍ଷମତା ସବ୍ ଇନ୍ସପେକ୍ଟରଙ୍କ ହାତରେ ରହୁଛି କି?
ନା, ସବ୍ ଇନ୍ସପେକ୍ଟର ହାତରେ ଏମିତି କିଛି ତାଙ୍କର କ୍ଷମତା ନାହିଁ କି କୌଣସି ଭିଜୁଆଲକୁ ଡିଲିଟ୍ କରିପାରିବେ ସେମାନେ।
ଆଜ୍ଞା।
ଏବଂ ହୁଏତ ତାକୁ ବାରଣ କରିପାରନ୍ତି କି ଏ ଅଞ୍ଚଳ ତୁମେ ଆସିପାରିବନି, କିନ୍ତୁ ଡିଲିଟ୍ କରିବାର କିଛି ତାଙ୍କର କ୍ଷମତା ନାହିଁ।
ହୁଁ ହୁଁ ହୁଁ
ଏବଂ ପୋଲିସ ଯଦି ଦବଙ୍ଗଗିରି କରୁଛନ୍ତି, ସେ ଦେଖିବାକୁ ପଡ଼ିବ କି କୋଉ ଅପରାଧ ସେ ଲୋକଟା ଯାଇଥିଲା।
ଆଜ୍ଞା ଆଜ୍ଞା।
ଏବଂ ମୁଁ ଯାହା ଦେଖୁଛି, ଆମର ପୋଲିସର ଯୋଉ ବୈଜ୍ଞାନିକ ଚିନ୍ତାଧାରାରେ ତଦନ୍ତ ଯେମିତି ହେବା କଥା, ସେଟା ନ କରି ଥାର୍ଡ ଡିଗ୍ରୀ, ପିଟା ପରା ଏବଂ ଗାଳି ଗୁଲଜ ଏସବୁ କରିକି ସେମାନେ କାମ କରନ୍ତି ଅଧିକାଂଶ ଜାଗାରେ ମୁଁ ଦେଖିଛି।
ହୁଁ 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 ହୁଁ
ତେଣୁ ବୈଜ୍ଞାନିକ ଚିନ୍ତାଧାରା କେମିତି ଭାବରେ ଉଦ୍ରେକ ହବ, ତା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଦେଖନ୍ତୁ
ଶ୍ରୀଯୁକ୍ତ ତିୱାରୀ, ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ସେମାନେ ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବେ, ଅଭିଯୁକ୍ତଙ୍କୁ କେଉଁଠି ନା କେଉଁଠି ସେମାନେ ଘୋଡ଼େଇ ରଖିବେ, ଆପଣଙ୍କୁ ଲାଗୁଛି ସାଧାରଣ ଲୋକ ପୋଲିସ ଉପରେ ଆସ୍ଥା ପ୍ରକଟ କରିପାରିବେ ତ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାର ଯୋଉ ମୋ ସରକାର ଯୋଜନା କରିଛନ୍ତି, ସେ ଅନୁସାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସେ ପଚାରୁଛନ୍ତି ଲୋକମାନଙ୍କୁ, ତୁମ ସହିତ କେମିତି ବିଜନେସ, କେମିତି ବ୍ୟବହାର ହେଲା, କେମିତି ଭାବରେ ତୁମକୁ ଆଚରଣ କଲେ ସେମାନେ, ଏବଂ ସେଥିରେ ମଧ୍ୟ ତାଙ୍କୁ ଭଲ ଫିଡବ୍ୟାକ୍ କେତେ ଜାଗାରେ ଆଇଛି, କେତେ ଜାଗାରେ ଆସିନାହିଁ।
ଆଜ୍ଞା। ହୁଁ
କିନ୍ତୁ ଏଇଭଳି ଘଟଣା ଗୁଡ଼ିକ ଆମର ସେଇ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଯେ ମିନିଷ୍ଟର ଇନଚାର୍ଜ ପୋଲିସର, ତାଙ୍କୁ ଲେଖିଦେବା କଥା କେମିତି ଭାବରେ କରାଯାଇଛି, ତାର ଇନକ୍ୱାରି କରାଯାଉ ବୋଲି।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଏ ପ୍ରସଙ୍ଗରେ କ'ଣ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉଛି।
ଏବଂ ପୋଲିସ ଡିଜିକୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ ଆପଣଙ୍କର ମତାମତ ପାଇଁ।